ଥରିଲା ପାକିସ୍ତାନ। ପଞ୍ଜାବ ଓ ଖାଇବର ପଖ୍ତୁନଖ୍ୱାରେ ଆତଙ୍କର ତାଣ୍ଡବ, 11 ମୃତ। ମଙ୍ଗଳବାର ଦେଶର ଦୁଇଟି ଭିନ୍ନ ସ୍ଥାନରେ ଆକ୍ରମଣରେ ମୋଟ 11 ଜଣଙ୍କ ମୃତ୍ୟୁ ଘଟିଛି। ମୃତକମାନଙ୍କ ମଧ୍ୟରେ ଅଧିକାଂଶ ସୁରକ୍ଷାକର୍ମୀ ଥିବାର ସୂଚନା ମିଳିଛି। ପଞ୍ଜାବର ପ୍ରାନ୍ତର ଭକ୍କର ଜିଲ୍ଲାର ଦଜ୍ଜାଲ ଆନ୍ତଃରାଜ୍ୟ ଚେକ୍ ପୋଷ୍ଟ ନିକଟରେ ଭୟାବହ ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଏଥିରେ ୪ ଜଣ ପାକିସ୍ତାନ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଏହି ଆତ୍ମଘାତୀ ବିସ୍ଫୋରକଙ୍କ ପରିଚୟ ଅବୁ ଦାର୍ଦା ବୋଲି କୁହାଯାଇଛି। ସେହିପରି ଖାଇବର ପଖ୍ତୁନଖ୍ୱାର କୋହାଟ ଅଞ୍ଚଳରେ ଆତଙ୍କବାଦୀ ପୋଲିସ ଗାଡ଼ି ଉପରେ ଅନିୟନ୍ତ୍ରିତ ଗୋଳିବର୍ଷା କରିଛନ୍ତି। ଏହି ଆକ୍ରମଣରେ ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ୫ ଜଣ ପୋଲିସ କର୍ମଚାରୀ ଓ ୨ ଜଣ ସାଧାରଣ ନାଗରିକ ନିହତ ହୋଇଛନ୍ତି। ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭି ଘଟଣାରେ ଗଭୀର ଶୋକ ପ୍ରକାଶ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସୀମାନ୍ତ ଅଞ୍ଚଳଗୁଡ଼ିକୁ ସିଲ୍ କରାଯାଇଛି। ଲଗାତାର ହେଉଥିବା ଏଭଳି ଆକ୍ରମଣ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।